ଏପ୍ରିଲ 1ରୁ ଲାଗୁ ହେବ ନିୟମ। ଏଣିକି ରାସ୍ତାକୁ ଆପଣ ନିଜର ପୁରୁଣା ଗାଡ଼ିକୁ ବାହାର କରିପାରିବେ ନାହିଁ। ଅର୍ଥାତ୍ ପୁରୁଣା ଗାଡ଼ି ଥିଲେ ବି ଆପଣ ଚଲାଇ ପାରିବେ ନାହିଁ, କାରଣ ଗାଡ଼ିରେ ତେଲ ଭର୍ତ୍ତି କରିବେନି ପେଟ୍ରୋଲ ପମ୍ପର କର୍ମଚାରୀ। ଏମିତି ନିର୍ଦ୍ଦେଶନାମା ଜାରି ହେବା ପରେ ପୁରା ଚିନ୍ତାରେ ପୁରୁଣା ଗାଡ଼ି ମାଲିକ। ସ୍ଥିତି ଏବେ ଏମିତି, କେବଳ ପୁରୁଣା ଗାଡ଼ି ଯିବ କବାଡ଼ ଦୋକାନ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଅଞ୍ଚଳରେ ଲାଗୁ ହେଲା ଏହି ନିୟମ। କାଲିଠୁ ପୁରୁଣା ଗାଡ଼ିକୁ ପେଟ୍ରୋଲ ପମ୍ପ ମନା, ଗାଡ଼ି ନେଲେ ବି ତେଲ ମିଳିବନି। ଜାରି ହେଲା ନୂଆ ନିର୍ଦ୍ଦେଶନାମା, ବଦଳିଲା ତେଲ ପକାଇବାର ନିୟମ। ମାଗୁଥିଲେ ବି ପେଟ୍ରୋଲ ମିଳିବ ନାହିଁ। ପ୍ରତି ମାସ 1 ତାରିଖରେ ଅନେକ ନିୟମରେ ପରିବର୍ତ୍ତନ ହେଉଛି। ହେଲେ କାଲିଠୁ ଯେଉଁ ନିୟମରେ ପରିବର୍ତ୍ତନ ହେଉଛି, ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ପୁରୁଣା ଗାଡ଼ି ଥିଲେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ନୂଆ ନିୟମ ଅନୁସାରେ ପୁରୁଣା ଗାଡ଼ିରେ ତେଲ ଭର୍ତ୍ତି କରିବେ ନାହିଁ ପେଟ୍ରୋଲ ପମ୍ପର କର୍ମଚାରୀ। ଖାଲି ଯେ ପେଟ୍ରୋଲ ମିଳିବ ନାହିଁ ତାହା ନୁହେଁ, ବରଂ ଡିଜେଲ ବି ମିଳିବ ନାହିଁ। କେବଳ ଏତିକି ନୁହେଁ, ସେଇ ପୁରୁଣା ଯାନଗୁଡ଼ିକର ଉପରେ ମଧ୍ୟ ନଜର ରଖାଯିବ। ଏହାର ଅର୍ଥ, ଯଦି ଏନ୍ଜିଟିର ନିର୍ଦ୍ଦେଶ ଅନୁଯାୟୀ ଆପଣଙ୍କର ପାଖରେ ପୁରୁଣା ଗାଡ଼ି ଅଛି, ତେବେ ଆପଣଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀରେ ଜାରି ହୋଇଛି ନିୟମ। ପୁରୁଣା ଗାଡ଼ି ଉପରେ ତୀକ୍ଷ୍ଣ ନଜର। ରାଜଧାନୀ ଦିଲ୍ଲୀରେ କେଉଁ ମାତ୍ରାରେ ପ୍ରଦୂଷଣ ବଢ଼ିବାରେ ଲାଗିଛି, ତାହା ଆପଣମାନେ ଜାଣିଛନ୍ତି। ସେଇଥିଲାଗି ତ ଦିଲ୍ଲୀ ସରକାର ଅଡ୍ ଆଣ୍ଡ ଇଭେନ୍ ନମ୍ବରରେ ଗାଡ଼ି ଚାଳନା କରୁଛନ୍ତି। ଏବେ ପୁଣି ଥରେ ରାସ୍ତାକୁ ପୁରୁଣା ଗାଡ଼ି ହଟାଇବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଅବଶ୍ୟ ସରକାରଙ୍କ ନିଷ୍ପତ୍ତି ପରେ ବି ଅନେକ ମାତ୍ରାରେ ପୁରୁଣା ଗାଡ଼ି ରାସ୍ତାରେ ଗଡ଼ୁଛି। ତେଣୁ ସେଇ